ଢେ଼ଙ୍କାନାଳ ରୁ ଧର୍ମେନ୍ଦ୍ର କେନ୍ଦ୍ର ବିକାଶର ହିସାବ ଦେବା ସହ ମୋ ଘରକୁ କଲେ ଟାର୍ଗେଟ। ବଖାଣିଲେ ଆବାସ ଚାଉଳ ଓ ପାନୀୟ ଜଳ ଯୋଗାଣର ତଥ୍ୟ। ଢେଙ୍କାନାଳରେ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପରଜଙ୍ଗ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଗସ୍ତରେ ରହି କଙ୍କଡ଼ାହାଡ଼ଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ ଚାଉଳ ଓ ପାନୀୟ ଜଳକୁ ନେଇ ବଖାଣିଲେ ବିକାଶର ଧାରା। ଏଥିସହିତ ଢେଙ୍କାନାଳ ଜିଲ୍ଲାକୁ କେନ୍ଦ୍ରର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କଙ୍କଡ଼ାହାଡ଼ରୁ ଆରମ୍ଭ କରିଥିବା ରାଜନୈତିକ ଛୁଙ୍କରୁ ହିଁ ଆଗାମୀ ନିର୍ବାଚନ ପାଇଁ ଢେଙ୍କାନାଳ ଲୋକସଭା ଆସନରୁ ନିଜେ ଲଢ଼ିବା ପ୍ରାୟ ନିଶ୍ଚିତ ହୋଇଯାଇଛି ବୋଲି ଶୁଣିବାକୁ ମିଳିଛି। ଆଦିବାସୀ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅବଦାନକୁ ନେଇ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ମୋ ଘରକୁ ନେଇ ମଧ୍ୟ ମତବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ଲୋକମାନଙ୍କୁ ମୋ ଘର ଯୋଜନାରେ ଯେଉଁ ଟଙ୍କା ଦେବେ, ତାହା କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ପ୍ରଦାନ କରିବ ବୋଲି ସେ କହିଛନ୍ତି। ଅତଏବ ତେବେ ଋଣ ନେଇ ଘର ତିଆରି କରିବା ଏକ ପ୍ରହସନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ପ୍ରଦାନ ନ କରି ଏପରି ମୋ ଘର ଯୋଜନା ଆରମ୍ଭ କରିବା କେତେ ଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଭାରତ।